ଭଦ୍ରକ ଟାଉନ ଥାନାରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ମଦ ମାଗିବା ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଓ ମୋବାଇଲରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ବୀରଭଦ୍ର ବେହେରା ଅନ୍ୟ ଜଣେ କର୍ମଚାରୀଙ୍କ ସହ ଏକ ଯୁବକଠାରୁ ମଦ ନେବା ସହିତ ଅଧିକ ମଦ ପାଇଁ ଅଶ୍ଳୀଳ ଭାଷାରେ କଥା ହେଉଥିବାର ଭିଡିଓରେ ଶୁଣିବାକୁ ମିଳୁଛି।
ଦେମୁ ନା?
ହଁ।
ଆଣିକି ଦେମୁ ନା ଆଉ?
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ ଦିଟା ଆଣିଲେ
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ବାଣ୍ଡ ଜାନ, ତତେ କହିନି, ଯଦି ଆଉ ଦିଟା ଆଣିବୁ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦିଟା ଆଣିଲେ ଆମ ପା ତିନି ଜଣ ଲୋକ, ତିନିଟା ଆଣିବ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ବାଣ୍ଡ, ତୁ ଯା।
ହୁଁ, ଦେଖୁନୁ, ଖାଲି ତ ପୁତୁରା।
ପୁଣି ଭିଡିଓ ଭାଇରାଲ ପରେ ଉକ୍ତ ଯୁବକଙ୍କୁ ଧମକାଉଥିବା ଏକ ଅଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଇଏ ସୌଭାଗ୍ୟ।
ହ୍ୟାଲୋ।
ହଁ, ସୌଭାଗ୍ୟ।
ହଁ, କହୁନାହାନ୍ତି ଦାଦା।
ଏମିତି କଣ କାମ କଲୁ ବେ?
କୋଉ କାମ କଲି?
ଆଉ କଣ ଭିଡିଓ ଭାଇରାଲ କଲୁଣି?
କାର?
ଆମର କଣ ଦେଇକି ଏଠି କଣ ଭାଇରାଲ କଲୁଣି?
ତମକୁ ଯୋଉ ଭାଇରାଲ କରିଦେନି?
ହଁ।
ମୁଁ ତ ସେଠି ନାହିଁ, ଭାଇରାଲ କେମିତି କରିଦେନି ତମର?
ଏ ତୁ ଫଟୋ ଉଠେଇଥିବୁ, କରିଥିବୁ, ତୁ ରଖିଥିବୁ ଚାପିକି।
ଦାଦି, ଆମେ ସେଭଳିଆ ଯଦି ହେଇଥାନ୍ତା ନାଇଁ କି, ତମ ପାଖକୁ ଆଜି ଯାଇଥାନ୍ତି କି ତମ ପାଖକୁ? ତମ
ହଉ, ତୁ ଟିକେ ଆନି ଆନି।
ଆରେ ଆମେ ଅଲଗା ଜାଗାରେ, ଆମେ ବହୁତ ଦୂରକୁ ପଳେଇ ଆଇଲୁଣି, ଭୁବନେଶ୍ୱର ପାଖାପାଖି ହେଲୁଣି ଆମେ।
କଣ ତୁ ସତର କହନି ମତେ ଭଲ କଥା।
ନା ମ। ମୁଁ କାଇଁ ଭାଇରାଲ କରିବି ତମର? ଦାଦା, ତମର ବିଶ୍ୱାସ ହଉନି ତ?
ହୁଁ।
ତମର ବିଶ୍ୱାସ ପାଉନି ମୋ କଥା?
ନା, ମୁଁ ତ ବିଶ୍ୱାସ ହଉନି, ମତେ ଜଣେ କହିଲା, ମୁଁ ତତେ ସେଇଥିପାଇଁ ପଚାରିଲି।
କିଏ କହିଲା?
ମତେ ଜଣେ କହିଲା ବୋଲି ମୁଁ ପଚାରିଲି, ତୁ ସତ କଥା।
କଣ କହିଲା?
ମୋ ଦେଖ।
ଏ ଶୁଣ ଦାଦା, ତମ କତିକି ଗନି, ଏଫଆର କଥା ପଚାରିନି, ତମେ ଯୋଉଟା କଥା କହିଛ ମୁଁ ମାନୁଛି ନା ମାନିନି?
ହଁ, ମାନିଲୁ ଯେ, ମୋ କହିବା କଥା ବାବୁରେ।
ନା, ଶୁଣ ଦାଦା, ଶୁଣୁନାହାନ୍ତି, ମୁଁ କେତେବେଳେ ମିସବିହେଭ କରିଛି? ଆପଣ ମତେ କହିଲେ, ଯୋଉ ଯେତେ କଥା କହିଲେ, ମୁଁ କିଛି ଆପଣଙ୍କୁ ମିସବିହେଭ କରିନି। ମୁଁ କାହିଁ
ତୁ ସେମିତି କରିଛୁ ମତେ ଧର୍ମ ତ ରାତିରେ କାଳରେ କହନି।
ମୁଁ ପା ଏଇ ପା ରାତିର ମୁଁ ବି ଗାଡି।
ଏହି ଘଟଣା ପରେ ଟାଉନ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।